ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବରୁ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯେଉଁ ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କୁ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆଗରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 11ଟା। ଆଜି ମର୍ଣ୍ଣିଂରୁ ଉଠିଥିଲି, କିନ୍ତୁ ମର୍ଣ୍ଣିଂର ସବୁ କାମ ସରିବା ସହିତ ଟିକେ ଆଜି ଅଧିକ କାମ ଥିଲା, ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିବା ଡେରି ହେଇଗଲା। ଆଉ ଏବେ ମୋର ସବୁ ଘର କାମ ସରିବା ସହିତ ସବୁ ସରିଯାଇଛି, ଆଉ ଡାଇରେକ୍ଟ ଏବେ ମୁଁ ମୋର ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଛି ଦିନ 11ଟା ବେଳେ। ଆଉ ଏଇଟା ବୋଉ ତାଙ୍କର ଉପମା ବନେଇଥିଲେ ଆଜି। ଯେହେତୁ ମୁଁ କାମରେ ଏତେ ବ୍ୟସ୍ତ ଥିଲି, ତ ବୋଉଙ୍କର ଫରମାଇଶ ଥିଲା ମୁଁ ଆଜି ଉପମା କରିବି, ତ ବୋଉ ଆଜି ଉପମା କରିଛନ୍ତି। ଆଉ ସମସ୍ତେ ଖାଇକି କାମ ଫାମ ପଳେଇଲେଣି। ଆଉ ଡୁଗୁ ଆଜି ଯାଇନାହାନ୍ତି, ଡୁଗୁ ଘରେ ଅଛନ୍ତି। ଆଉ ଅବିକା ମୋତେ ଟାଇମ୍ ମିଳିଲା ଉପମା ଖାଇବାକୁ। ଚାଲନ୍ତୁ, ଆଜି ଉପମା ଖାଇ ନେବା। ତାପରେ ଆଜି ଲଞ୍ଚରେ କ'ଣ କେମିତି କରୁଛୁ, ଆଜି ଦିନ ସାରା କେମିତି କ'ଣ କଟୁଛି, ଆପଣଙ୍କ ସହିତ ସେୟାର କରୁଛି। ଠିକ୍ ଅଛି, ତ ଚାଲନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ଏବେ ଟାଇମ୍ ହେଇଗଲାଣି 1:30। ତ ଡାଇରେକ୍ଟ ମୁଁ ଲଞ୍ଚ କରିବା ପଳେଇ ଆସିଛି। ଆଜି ରେସିପି ହେଉଛି ଭେଣ୍ଡି ଆଳୁ ତରକାରୀ, ଭାତ, ଅଣ୍ଡା ଭୁଜିଆ, କଲରା ଭଜା, ସାଲାଡ଼। ବୋଉ ଅଲରେଡ଼ି ଲଞ୍ଚ କରିସାରିଲେଣି। ଏବେ ମୋ ଟାଇମ୍। ବାବୁ ତାଙ୍କ ଭୋଜି ଅଛି, ସେ ସେଣୁ ଖାଇକି ଆସିବେ। ତ ଚାଲନ୍ତୁ, ଆଜି ଲଞ୍ଚ କରିନେବ।
ଗୁଡ୍ ଇଭିନିଂ ଏଭ୍ରିୱାନ୍, ଏବେ ଟାଇମ୍ ହେଇଗଲାଣି 7ଟା। ଆଉ ଲଞ୍ଚ ତ ଆପଣମାନେ ଦେଖିଲେ, ଆଗା ପିଛା ହେଇକି ଆମେ ସମସ୍ତେ ଲଞ୍ଚ କରିନେଲୁ। ଲଞ୍ଚ ପରେ ଆଉ କିଛି କାମ ନଥିଲା, ଟିକେ ରେଷ୍ଟ ନେଇଗଲା ପରେ ଯେମିତିକି ନୀତିଦିନିଆ ଇଭିନିଂ କାମ, ଘର ଝାଡ଼ୁ କରିବା, ସନ୍ଧ୍ୟା ଦେବା, କ୍ଲିନ୍ କରିବା, ଏଇସବୁ କାମ ସରିଗଲା ପରେ ତାପରେ ଭାବିଲି ଯେହେତୁ ରାତି ପାଇଲେ ନ୍ୟୁ ଇୟର୍ ଅଛି, ନ୍ୟୁ ଇୟର୍ ତ ସେମିତି କିଛି ପ୍ଲାନିଂ ହେଇନି ଆମର, କାହିଁକିନା ରିସେଣ୍ଟ ଆମେ ସବୁ ପୁରୀ କୋଣାର୍କ ଯାଇକି ଆସିଛୁ, ତ ସେମିତି ଆଉ କିଛି ପ୍ଲାନିଂ ନାହିଁ ଯିବା ପାଇଁ କୁଆଡ଼େ। ହେଲେ କହିହେବନି, କିଛି ବି ଚେଞ୍ଜ ହେଇଯାଇପାରେ। ତ ସେଥିପାଇଁ ଆଉ ପୂର୍ବରୁ କିନ୍ତୁ ଆମର ଗୋଟେ ପ୍ଲାନିଂ ଥିଲା କି ଆମକୁ ଟିକେ କେଉଁଠି ଯାଇ ଭୋଜି କରିବାର ଥିଲା, କିନ୍ତୁ ଟାଇମିଂ ହେଲାନି ଆମକୁ, ତ ସେଥିପାଇଁ ଆମେ କ୍ୟାନସେଲ୍ କଲୁ। ତ ଏବେ ଇଭିନିଂ ଟିକେ କିଛି କାମ ନଥିଲା, ଭାବିଲି ବସି ଟିକେ ମେହେନ୍ଦି ଲଗେଇଦିଏ, କାହିଁକିନା ନୂଆ ବର୍ଷଟା ନିଜକୁ ତ କିଛି ଗୋଟେ କରିବାର ଅଛି। ତ ମୁଁ ଏଇ ଯୋଗୁଁ ଦୁଇଟା ଆଙ୍ଗୁଳି ଲଗେଇଛି। ଆଉ ଡିଜାଇନଟା ଆପଣମାନେ ଦେଖିତେ, ଶୁଖିନି, ଏଇଟା ଚାଇନା ମେହେନ୍ଦି, ତ ଯେଉଁଟାକି ସାଙ୍ଗେ ସାଙ୍ଗେ ଶୁଖିବ, କାହିଁକିନା ନର୍ମାଲ୍ ମେହେନ୍ଦି ରଖିକି ମୋର ପେସେନ୍ସ ନାହିଁ, ଘର କାମ, ପିଲା ସବୁ ଅଛନ୍ତି, ତ ସେଥିପାଇଁ ଚାଇନା ମେହେନ୍ଦି ଲଗେଇ ଦେଇଛି। ତ କମେଣ୍ଟ ମଧ୍ୟ ଜଣାଇବେ କେମିତି ହେଇଛି। ତ ଡୁଗୁ ଏଇଠି ତାଙ୍କର ପିଠା ଖାଉଛନ୍ତି, ଆଉ ବୋଉ ତାଙ୍କୁ ପିଠା ଆଣିକି ଦେଇଛନ୍ତି। ଆଉ ଏମିତିରେ ଆପଣମାନେ ଜାଣିଛନ୍ତି ମୁଁ ତ ପିଠା ଖାଏନା, ଏବେ କିନ୍ତୁ ଟ୍ରାଏ କରିଛି। ଆଉ ମୁଁ ବାବୁଙ୍କୁ ପ୍ରମିସ୍ କରିଛି 2024ରୁ ମୁଁ ପିଠା ଖାଇବା ଅଭ୍ୟାସ କରିବିନି, କାହିଁକିନା ଘରେ ସମସ୍ତେ ଚକୁଳି ପିଠା ଖାଆନ୍ତି। ଆଉ ରାତିରେ ପ୍ରାୟ ଟାଇମ୍ ଆପଣମାନେ ଦେଖିଛନ୍ତି ଆମର ଡିନରରେ ଚକୁଳି ପିଠା ହିଁ ହୁଏ, ଯେଉଁଟାକି ମୁଁ ଖାଏନା, କିନ୍ତୁ ମୁଁ 2024ରେ ମାନେ ଖାଇବି ବୋଲି ପ୍ରମିସ୍ କରିଛି। ତ ଦେଖିବା କ'ଣ ହେଉଛି, କେତେ ଦିନ ଏଇ ମାନେ ଷ୍ଟାର୍ଟ କରୁଛି, କରିମି କରିମି ବୋଲି ଟ୍ରାଏ କରିଛି। କିନ୍ତୁ ଆଜି ବୋଉ ମୋତେ କହିଲେ କି ପିଠା ଖାଇବାକୁ, କିନ୍ତୁ ମୁଁ ମନା କଲି। କିନ୍ତୁ ବୋଉ କହିଲେ ଟ୍ରାଏ କର, ଧୀରେ ଧୀରେ ଖାଇଲେ ହେଇଯିବ। ତ ଆଜି ବୋଉଙ୍କ ହାତରେ ଚକୁଳି ପିଠା ଖାଇବା। ବୋଉ ଆଜି ଯାଇଛନ୍ତି ମୋ ପାଇଁ ବନେଇକି ଆଣିବା। ମୁଁ ମନା କରୁଥିଲି, କିନ୍ତୁ ସେ ବନେଇକି ଆଣିବେ। ତ ଚାଲନ୍ତୁ, ଇଏ ଗୋଟେ ମାନେ ଯେମିତି ଶାଶୁ ବୋଉଙ୍କ ଭଲ ପାଇବା ସେମିତି ନୁହେଁ, ସେଇଆ କହିଲେ ସେ ଇଏ, କାହିଁକିନା ମୁଁ ଖାଉନି ନା, ତ ନ ଖାଇଲା ବେଳକୁ ଅସୁବିଧା ହେଉଛି। ଖାଏ ମୁଁ ବାହା ହେଇକି ଆସିଲା ପରଦିନ ସେମିତି ଚାଲିଛି, କିନ୍ତୁ ଏବେ ଟିକେ ଚେଞ୍ଜ କରିବା। ଡୁଗୁ ଦେଖନ୍ତୁ କେଉଁ ଷ୍ଟାଇଲ୍ ସେ ପିଠା ଖାଉଛନ୍ତି। ସୁନା, ୟମି ହେ you yummy. କାହିଁକିନା ମୁଁ ଜାଣିନଥିଲି, ମୁଁ ଖାଲି ବୋଉ ଆଉ ବାବୁ ପୁଅ ଏଇମାନେ ପିଠା ଖାଇବା ଭଲ ପାଆନ୍ତି, କିନ୍ତୁ ଡୁଗୁ ବି ବହୁତ ଭଲ ପାଉଛନ୍ତି। ତ ଖାଲି ମୁଁ ରହିଗଲି ବାକି, ତ ମୋତେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ପ୍ରାକ୍ଟିସ୍ କରିବା, ଠିକ୍ ଅଛି, ଅଭ୍ୟାସ କଲେ ହେଇଯିବ। ଦେଖ ବେଡ଼୍ କେମିତି ହେଇପଡ଼ିଛି, ବ୍ଲାଙ୍କେଟ୍ କେମିତି ଖେଳ ହେଇକି ପଡ଼ିଛି। ହମ୍ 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 ହମ୍। ହଁ, ଆପଣମାନେ କହିବାକୁ ଭୁଲି ଯାଇଛି, ଆଜି ଆମର ଯେହେତୁ ଅନମ୍ୟାରେଡ଼ ଥିଲାବେଳେ ଜିରୋ ନାଇଟ୍ ସେଲିବ୍ରେସନ୍ ତ ହୁଏ, ଆଫ୍ଟର ମ୍ୟାରେଜ୍ ପରେ ସବୁ ଜିନିଷ ମାନେ ଚେଞ୍ଜ ହେଇଯାଏ। ଆଉ ଯେହେତୁ କାଲି ନ୍ୟୁ ଇୟର୍ ଅଛି, କାଲି କିଛି ବାର ନାହିଁ, ନନଭେଜ୍ କରିହେବନି, ସବୁ ସମସ୍ତେ ସେଥିପାଇଁ ଜିରୋ ମାନେ ଆଜି 31 ତାରିଖ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି, ସେଥିପାଇଁ ଆଉ ମୁଁ ଭାବିଲି କାହିଁକି ଆମେ ଆଉ ବାକି ରହିବୁ। ତ ମୁଁ ଆଜି ପ୍ଲାନିଂ କରିଥିଲି ଚିକେନ୍ ଆଣିବୁ, ଚିକେନ୍ କଷା ରୁଟି କରିବୁ ବୋଲି। କିନ୍ତୁ ଯେହେତୁ ବୋଉ ପିଠା କରୁଛନ୍ତି, ଚିକେନ୍ କଷା ହେଇଥାନ୍ତା, କିନ୍ତୁ ଡୁଗୁ ମୋର ମାଛ ବହୁତ ଫେଭରେଟ୍, ତ ଭାବିଛୁ ସେ ମାଛ ହିଁ ଆଉ ଅଛି ବାକି କରିଦେବୁ। Thank you ବା। ଆଉ ପିଠା ଖାଇବ କି? ହଁ, ତ ଦେଖନ୍ତୁ ବୋଉ ଆଣିକି ପିଠା ଦେଇ ଦେଇଛନ୍ତି। ତ ଚାଲନ୍ତୁ ପିଠା ଖାଇବା। ଆଉ ଆଜି ରାତିରେ ଆମର ଡିନରରେ ମାଛ ହେବ ଆଉ ପିଠା ହେବ, ଭାତ ମୁଁ ଖାଇବି ବୋଧେ, କାହିଁକିନା ମୁଁ ଏବେ ପିଠା ଖାଇଲା ଆଉ ରାତିରେ ଖାଇପାରିବିନି। ତ ଦେଖିବା ଆଉ କ'ଣ ବନେଇବା। ଠିକ୍ ଅଛି, ଆଜି ଆମର zero night celebration dinner, heavy dinner. ତ ଚାଲନ୍ତୁ ଏବେ ପିଠା ଖାଇ କମ୍ପ୍ଲିଟ୍ କରିବା, ତାପରେ ଡିନର୍ କ'ଣ କରିବା ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ବାଏ କହିଦିଅ, ବାଏ, ଦେଖା ହେବ। ମାନେ ଏବେ ଟାଇମ୍ ହେଲାଣି 8ଟା, ଡାଇରେକ୍ଟ ମୁଁ କିଚେନ୍କୁ ପଳେଇ ଆସିଛି ଆଉ ଡିନର୍ ବନେଇବା ଷ୍ଟାର୍ଟ କରିଦେଇଛି। ଆପଣମାନେ ଦେଖିପାରୁଥିବେ ଏଠି ମୋର କଢ଼େଇ ତାତିଗଲାଣି, ଏଠି ମୋର ମାଛ ଭଜା ହେଇଗଲାଣି, ପ୍ରାୟ ମୋର ଅଲମୋଷ୍ଟ କେତେ ଗୁଡ଼ିଏ ମାଛ ଭଜା ହେଇଗଲାଣି।
ବହୁତ ସୁନ୍ଦର ବି ଦେଖାଯାଉଛି ମାଛ ଗୁଡ଼ାକ, ପୁରା କଲର୍ ଦେଖ, ପୁରା ଗୋଲ୍ଡେନ୍ କଲର୍ ଟାଇପ୍ର ହେଇଛି। ମାଛ ଭଜା ହେଇଛି। ଏଠି ମୋର ଆଳୁ କଟା ହେଇ ପାଣି ଭେଦା ହେଇକି ରଖା ହେଇଛି। ଏଠି କଢ଼େଇ ତାତିଲାଣି, ଏବେ ମାଛ ପକେଇବା। ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି। କଥାରେ ଅଛି, ଶୁଭ କାମରେ ସବୁବେଳେ ଚିକେନ୍ ମଟନ୍ ଅପେକ୍ଷା। ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ମାଛ ତରକାରୀ ମୋର କମ୍ପ୍ଲିଟ୍, କେତେ ସୁନ୍ଦର ଦେଖାହେଉଛି। ଜଷ୍ଟ ଫୁଟୁଥିଲା, ଏବେ ଓହ୍ଲେଇଲି। ତ ଏଠି ଡୁଗୁଙ୍କ ପାଇଁ ମାଛ ଭଜା ରଖିଦେଇଛି। ଏଠି ମୁଁ ଇଏ କରିଦେଇଛି। ଏଠି ଯେହେତୁ ମୋର ଭାତ ବସେଇଥିଲି, ଭାତ କରିଥିଲି, ସେଇଟାକୁ ମୁଁ ଏବେ ଗରମ କରୁଛି। ତାପରେ ଆପଣମାନେ ଦେଖିପାରୁଥିବେ, ଗ୍ୟାସ୍ ଚୁଲା ପୁରା ପୋଛା ପୋଛି ହେଇକି ରେଡ଼ି ହେଇସାରିଛି। ଏବେ ମୁଁ ପିଠା କରିବା ପାଇଁ ତାୱା ବସାଇ ଦେଉଛି। ତ ଚାଲନ୍ତୁ ପିଠା କରିବା। ଫାଷ୍ଟ ପିଠାଟା ଏଇଥିପାଇଁ ମୋର ଏମିତି ଅସାଇଜ ହେଇଛି, କାହିଁକି ଅଧିକ ତେଲ ଢାଳି ହେଇଗଲା। ଆପଣମାନେ ଜାଣିଥିବେ, ଅଧିକ ତେଲ ପଡ଼ିଲେ ପିଠାଟା ଟିକେ ଉଠିଯାଏ। ତ ଇଏ ତମର ପିଠା ହେବା ଆରମ୍ଭ ହେଇଗଲାଣି। ଏଇଟା କିଏ ଆଣିଛି? ତମେ ଆଣିଛ? କୋଉଠି ଚିପ୍ସରେ? ହଁ, କିଣିକି ଆଣିଲ? କେତେ ପଇସା? ଭଗବାନ ଧନ ଦେଖ, ବାପା ତମ ପାଇଁ ନୂଆ ବର୍ଷରେ ନୂଆ ମୋବାଇଲ ଗିଫ୍ଟ, 10,000 ପଡ଼ିଛି। ନିଅ ନିଅ ନିଅ। ଟୁଗୁଙ୍କ ନ୍ୟୁ ମୋବାଇଲ 10,000 ପଡ଼ିଛି। ବାପାରେ, ୱାଓ, କେତେ ସୁନ୍ଦର। ହାଲୋ କହିଦେଲ, ଜଲ୍ଦି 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 ଖୋଲି ଟିକେ ହାଲୋ କହିଲ। ବାବା, ସିଏ ତ ତାର ଜିଓ ମୋବାଇଲ ଗୋଟେ ଧରିଛି। ତାକୁ ଜିଓ ମୋବାଇଲ ଶସ୍ତା ଧନ, ସେଇଟା ଧର, 10,000 ମୋବାଇଲ। କାନରେ ଦେଇଦେଲ, କାନରେ ଦେଇଦେଲ, କାନରେ ଏଇଠି ଏଇଠି ଦେଲ, ଏଇଠି ଦେଲ। ସେ ମାପୁଛି କୋଉ ମୋବାଇଲଟା ବଡ଼। କାନରେ ଦିଅ। ବାପା, ରିଜେକ୍ଟ କରୁଛ ନୂଆ ମୋବାଇଲକୁ। ଖାଇବା।